ସିଂହାଧିପତି ମହାରାଜା ବାଳୀଙ୍କର ଜୟ। ମହାମାୟା ମହିମା ପରାକ୍ରମ।
ଥାଉରେ ମାରୁତି।
ମାତୁଳ।
କାହିଁ ପାଇଁ ଦେଉଛ ଏ ବାଳିର ନାମରେ ଜୟଧ୍ୱନି?
ମାତୁଳ, ମାତୁଳ, କି ଘଟିଛି ତୁମ୍ଭର ମାତୁଳ? କାହିଁକି ତୁମ୍ଭ ମୁଖ ପଡ଼ିଛି ମଳିନ?
ତେବେ ଶୁଣରେ ମାରୁତି।
ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କରିବି ମୁଁ? ଶୁଣ ମାରୁତି ସୁଗ୍ରୀବ, ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଥାଇ କି କହିବି ହେ? ଅଭିଶାପ ଅନନ୍ତେ ଲଭିବି ହେ।
ଅଭିଶାପ କି ନିମନ୍ତେ? କେ ପ୍ରସନ୍ନ କଲା ତୁମକୁ ଅଭିଶାପ? କିବା ଅପରାଧ ତୁମେ କରିଥିଲ କଥା?
ସୁଗ୍ରୀବ, ଦୁନ୍ଦୁଭି ମଗତ୍ୟାଘାତେ ପରାଣ ତେଜିଲା। ଦୁନ୍ଦୁଭି ମଗତ୍ୟାଘାତେ ପରାଣ ତେଜିଲା। ହେଲେ ତପସ୍ୱୀଙ୍କୁ ମୁହିଁ କର ନିବେଦନ ଚାଲ ଯିବା ହେ, ଦୂରରୁ କ୍ଷମା ଭିକ୍ଷା ମାଗିବା। ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ମାତଙ୍ଗ ମହର୍ଷି ବସି ତପ କରୁଥିଲେ। ଚାଲ ସର୍ବେ ଯିବା ତେବେ ଋଷ୍ୟମୂକ ପୂର୍ବେ ବସି ଯିବି ହେ। ମର୍ଦଙ୍ଗ ଫାଟି ପ୍ରାଣ ହାରିବି।
ନାଇଁ ମାତୁଳ, ନାଇଁ। ଏଡ଼େ ତାର ଗର୍ବ, ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରିଅଛି ଏତେ ଅବିଚାର। ଆଜ୍ଞା ଦିଅନ୍ତୁ ମାତୁଳ, ଏହି ଗଦାଘାତେ ଛେଦିବି ମସ୍ତକ ତାହାର। ତୁମ ସିଂହାସନ ତଳେ କରିଦେବି ଭେଟି। ହଁ ମାତୁଳ, କରିଦେବି ଭେଟି।
ମାରୁତି।
ମାତୁଳ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ।
ସୁଗ୍ରୀବ,
ଜୟ କିଷ୍କିନ୍ଧା ଅଧିପତି ମହାରାଜା ବାଳୀଙ୍କର।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଡେରିରେ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ଉପହାସ ଦେଲା ପରାଣ। ଏବେ କାହୁଁ ଏକ ଦୈତ୍ୟ ଆସୁଅଛି, ସମ୍ଭାଳ ତାକୁ କିଷ୍କିନ୍ଧା ନା। ଦୂତ ମୁହିଁ ଦୁନ୍ଦୁଭି ପରି ତାର ରୂପ, ଆଖି ଦିଟା ସକଳ। ଦେଖି ତାର ରୂପ ହୃଦ କପ କପ, ଏ ପିଣ୍ଡେ ପରାଣ ହେଉଛି ଯାହା। ପରି କରେ ଗର୍ଜନ, ସତେ କରି ପରି କରେ ଗର୍ଜନ, ସତେ କରି ହାତରେ ତାହାର ଦରାଣ୍ଡି ବଜେବେ, ରାଣ୍ଡ ହେବେ ସବୁ।
ଚୁପ୍ କର ଦୂତ, ଚୁପ୍ କର। ସୁଗ୍ରୀବ, ମାରୁତି, ସାବଧାନ ଯଦି ରହିଥିବ ମୋହର ଏ ରାଜ୍ୟ ଦରବାର। ଯାଉଅଛୁ ବେଲି ଘାଟ ଅତି ସତ୍ୟ ମରି ମାୟାବୀ ରାକ୍ଷସ ଆସୁଅଛୁ ଫେରି। ସାବଧାନ, ସାବଧାନ ଯଦି ରହିଥିବ ମୋହର ଏ ରାଜ୍ୟ ଦରବାର। ତେବେ ଆସ ସୁଗ୍ରୀବ, ଯିବା ସେଇ ମାୟାବୀ ନିକଟକେ।